ପକ୍ଷୀଙ୍କ ବିଶ୍ୱକର୍ମା ବିକିଜି ନାଗ। 10 ବର୍ଷ ଭିତରେ ଗଢ଼ିଲେଣି ପ୍ରାୟ 5000 ମାଟି ବସା। ଧନରେ ଗରିବ ହୋଇଥିଲେ ବି ସେ ମନରୁ ଧନୀ। ମୂଲ ମଜୁରୀ କରି ଯିଏ ନିଜ ପାଇଁ ଦାନାଗଣ୍ଡେ ଯୋଗାଡ଼ କରନ୍ତି, ପକ୍ଷୀଙ୍କ ପେଟ ପାଇଁ ସେ ବ୍ୟାକୁଳ ହୋଇଉଠନ୍ତି। ସାଇକେଲରେ ବୁଲି ବୁଲି ପାଣି ଦିଅନ୍ତି। ତାଙ୍କ ଚିନ୍ତାଧାରା ଅସାମାନ୍ୟ। ପକ୍ଷୀଙ୍କ ରକ୍ଷଣାବେକ୍ଷଣାକୁ ବ୍ରତୀ କରି ଆଗେଇ ଚାଲିଛନ୍ତି ବିକିଜି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସିସ୍କେଲାର ବିକିଜି ନାଗ ଯୁକ୍ତ 2 ପଢ଼ିବା ବେଳକୁ ପକ୍ଷୀ ସୁରକ୍ଷା ପ୍ରତି ଆକର୍ଷିତ ହୋଇଥିଲେ। 2010 ମସିହାରେ ନିଜ ଘରେ ବସା ବାନ୍ଧିଥିବା ଚଢ଼େଇ ବସାର ରକ୍ଷଣାବେକ୍ଷଣା କରୁ କରୁ ପକ୍ଷୀଙ୍କ ଆଡ଼କୁ ଟାଣି ହୋଇଗଲେ। ଘର ଲୋକଙ୍କ ତାଗିଦ ସତ୍ତ୍ୱେ ସେ ପଛଘୁଞ୍ଚା ଦେଇନଥିଲେ। ଏହାପରେ ବିକିଜି ବଡ଼ମାଳସ୍ଥିତ ଗୋଳାବାରୁଦ କାରଖାନାର ବିଦ୍ୟୁତ୍ ସେକ୍ସନରେ ଜଣେ ଦିନ ମଜୁରିଆ ଭାବେ କାମ କଲେ। ସେତେବେଳେ ସେ ମାତ୍ର 200 ଟଙ୍କା ପାରିଶ୍ରମିକ ପାଉଥିଲେ। ଏହି ଟଙ୍କାକୁ ସେ ପକ୍ଷୀଙ୍କ ସୁରକ୍ଷା ଦିଗରେ ଲଗାଇଲେ।
ମୁଁ ଦୀର୍ଘ ପାଖାପାଖି 20 ବର୍ଷ ହେଇଗଲା ଜୀବଜନ୍ତୁ ଓ ପକ୍ଷୀ ସେବାରେ କାମ କରବାକେ ଯାଉଛୁ ଆଉ କଣ୍ଟିନ୍ୟୁଅସଲି କରୁଛୁ। ଆଉ ଇଟା ହେଲା, ଆଗେ ଆମେ ସେ ବିଭିନ୍ନ ଗଣମାଧ୍ୟମର ଚ୍ୟାନେଲ୍ ଦେଖିକି ଜୀବଜନ୍ତୁ ଉପରେ ବହୁତ ଆକୃଷ୍ଟ ହେଇଥିଲୁ। ଯେ ଯେନ୍ ଟାଇମ୍ରେ ଆମେ ପାଠ ପଢ଼ୁଥିଲୁ, ମେଟ୍ରିକ୍ କ୍ଲାସ୍ ଥିଲା ସେଇ ଟାଇମ୍ରୁ। ଆଉ ସେଇ ଟାଇମ୍ରୁ ମାଇଣ୍ଡରେ କାଣା ଗୋଟେ ଆସିଲା ଯେ ଗୋଟେ ଜୀବଟେ ଯେ କହି ନାଇଁ ପାରେ, ବାକି ତାର୍ ଲାଗି ପ୍ରକୃତିର ଇକୋସିଷ୍ଟମ୍ ଏତେ ସୁନ୍ଦର ଆକାରରେ ରହିସି। ମାନେ ଦୁନିଆରେ ଜୀବଜଗତରେ ଯେତେ ଜୀବଜନ୍ତୁ ଅଛନ୍, ତାଙ୍କର କିଛି ନା କିଛି ମହତ୍ଵ ଗୁଣ ରହୁଛେ କି ଆମର ପୃଥିବୀକୁ କେମିତି ସନ୍ତୁଳନ କରି ରଖବାର୍ ଲାଗି ତାଙ୍କ ସମ୍ପର୍କ ଗୋଟେ ଗୋଟେ ମହତ୍ଵ ରହୁଛେ। ଧୀରେ ଧୀରେ ଦେଖବାକେ ଗଲୁ ଯେ ଆମେ ଆଧୁନିକ ଯୁଗକେ ଯିବାର୍ ଲାଗି ମୋବାଇଲର ଉଦ୍ଭାବନ ହେଲା ଆଉ ସମସ୍ତଙ୍କ ପାଖରେ ମୋବାଇଲ ଗଲା, ଲୋକର ସୁବିଧା ହେଲା। ବାକି ତାର୍ ଦ୍ୱାରା ଜୀବଜନ୍ତୁର ଯେନ୍ ଅସୁବିଧା ହେଲା, ରେଡ଼ିଏସନ୍ ଲାଗି ଯେନ୍ ଆମର ଛୋଟ ଛୋଟ ପକ୍ଷୀ ଥିଲେ, ଯାହା ଲାଗି ଆମେ ପୋକ ଜୋକରୁ ରକ୍ଷା ପାଉଥିଲୁ, ସେମାନେ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇ ବସିଲେ। ତାଙ୍କେ ବଚାବାଲେ କେନ୍ତା କରି ହେବା ବୋଲି ବହୁତ ଜଣଙ୍କନୁ ବୁଝିକି କି ଗଣମାଧ୍ୟମ ଦେଖିକି ଆମେ ଜାଣିଲୁ ଯେ ନାଇଁ, ଚଢ଼େଇମାନଙ୍କୁ ବଚାବାର୍ ଲାଗି ହେଲେ କିଛି ଗୋଟେ କରିବାକୁ ପଡ଼ବା। ଆଉ ସେଥିର୍ଲାଗି ମୁଇଁ +2 ଟାଇମ୍ରୁ ଏକା ଷ୍ଟାର୍ଟ କରିଦେଲି ଜୀବଜନ୍ତୁ ସେବା କରବାଟା ଆଉ ପକ୍ଷୀମାନଙ୍କର। ତ ଆମେ ଷ୍ଟାର୍ଟିଂ କଲୁ କି ଯେମିତି ଗୋଟେ ଆମେ ମାଟି କୁଣି କହୁ, ଯେନ୍ଟା ଆମର ପଇସା ରଖବାର୍ ଲାଗି ଛୁଆମାନେ ରଖସନ୍, ତ ତାକେ ଫଟେଇ କରି ବାନ୍ଧିଲେ କେନ୍ତା ହେବା, ତାଙ୍କ ବସା ଟାଇପ୍ର ଦେଖାଯାଉଥିଲା। ତ ସେଟାକେ ଷ୍ଟାର୍ଟ କଲୁ। ତାରପରେ ଧୀରେ ଧୀରେ ସେମିତି ଗୁଡ଼ା ମାନେ ଆମେ ବହୁତ ଜାଗାରେ ଲଗେଇ ବସିଲୁ, ଯଦ୍ୱାରା କି ଆମେ ଦେଖିଲୁ କି 3 ମାସ 4 ମାସ ପରେ ତାଙ୍କ ବ୍ରିଡ଼ିଂ ସିଜନ୍ରେ ସେମାନେ ସେମିତି ଛୋଟ ଛୋଟ ଗୁଡ଼ା ମାନେ ଘୋସଲା ବନେଇ ବସିଲେ ଆଉ ସେଠି ଅଣ୍ଡା ଛୁଆ ଦେଇ ବସିଲେ। ତାଙ୍କର ଲାଗି ଟିକେ ଝଡ଼ ତୋଫାନ ଆଉ ପାଣିରୁ ତାଙ୍କୁ ନିସ୍ତାର ମିଳିଲା। ତ ଧୀରେ ଧୀରେ ଦେଖୁନୁ ପପୁଲେସନ୍ ବଢ଼ୁଛେ ବୋଲେ ପହଲା ଏକଲା କରୁଥିଲୁ, ତାପରେ ଭାଇମାନେ ଆସିଲେ, ରାକେଶ ଭାଇମାନେ, ସମସ୍ତେ ମିଶିକିରି ଆମର ଏଇ ଯେନ୍ ଅଛେ ଜୀବେ ଦୟାର ଯେନ୍ ଆମର କାମଟା କେନ୍ତା କରି ବଢ଼ବା, ଆଉ ଗୋଟେ ଏରିଆ ତ ହେଲେ ନାଇଁ ହୁଏ, ସବୁ ଏରିଆରୁ କେନ୍ତା କରି ପଶୁ ପକ୍ଷୀର ସ୍ପେଶାଲି ତାଙ୍କର ଜନସଂଖ୍ୟା କେନ୍ତା ବଢ଼ବା ବୋଲି ଆମେ କାମ କରି ବସୁଛୁ।
ଜଙ୍ଗଲ ନଷ୍ଟ ହେବା ଯୋଗୁଁ ପକ୍ଷୀଙ୍କ ଖାଦ୍ୟପେୟ ଏବଂ ବାସଗୃହ ନଷ୍ଟ ହେବାରେ ଲାଗିଛି, ଯାହାକି ବିକିଜିଙ୍କ ମନକୁ କଷ୍ଟ ଦେଇଥିଲା। ତେଣୁ ସେ ପକ୍ଷୀଙ୍କୁ ବଞ୍ଚାଇବା ପାଇଁ ଏକାକୀ ଉଦ୍ୟମ ଆରମ୍ଭ କଲେ। ପ୍ରଥମ କରି କିଛି ମାଟିର ବସା ତିଆରି କରିବା ପାଇଁ ଘୁନସରର ଜଣେ ମାଟି କାରିଗରକୁ କହିଲେ। ଉକ୍ତ ବସାଗୁଡ଼ିକୁ ନିଛାଟିଆ ସ୍ଥାନରେ ନେଇ ଲଗାଇଲେ ଏବଂ ପାଖରେ ଜଳପାତ୍ର ମଧ୍ୟ ଦେଲେ। ଦେଖୁ ଦେଖୁ ସେଠାକୁ ପାଣି ପିଇବାକୁ ଆସିଥିବା ପକ୍ଷୀ ସେହି ବସାରେ ରହିବା ଆରମ୍ଭ କଲେ। ଉଦ୍ୟମ ସଫଳ ହେବା ଦେଖି ବିକିଜି ନିରନ୍ତର ପକ୍ଷୀଙ୍କ କାମରେ ଲାଗିଲେ। ପକ୍ଷୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବସା ବାନ୍ଧି ଚାଲିଲେ। ଆଖପାଖ ଗାଁ ଗଣ୍ଡା ବୁଲି ପ୍ରତିବର୍ଷ ଚଢ଼େଇ ବସା ଲଗାଇଲେ।
ମୁଁ 2 ବର୍ଷ ହେଲା ମୁଁ ସାହାଯ୍ୟ କରୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 46 ଡିଗ୍ରୀ ତାପମାତ୍ରା ଥିବାବେଳେ ଆମର ଡହ ବିକଳରେ, ଖରାର ତାପମାତ୍ରାରେ ଡହ ବିକଳରେ ଜୀବଜନ୍ତୁ ସବୁ ଜୀବନ ଛାଡ଼ିଯିବାର ବେଲେ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ ଯେ ପ୍ରତ୍ୟେକ ଜୀବଜନ୍ତୁର ସୁରକ୍ଷା ଲାଗି ଚଢ଼େଇ ବସା ଏବଂ ପାଣି ବୁନ୍ଦାଇ ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ ଯେମିତି ଚଢ଼େଇ ବସା ଲାଗିବ, ସେମିତି ଆମେ ପାଣି ବୁନ୍ଦାଇବା ପାଇଁ ବ୍ୟବସ୍ଥା କରୁଛୁ ସବୁ।
ବର୍ତ୍ତମାନ ବିକିଜିଙ୍କ ଦିନକୁ ମଜୁରୀ ମାତ୍ର 400 ଟଙ୍କା। ତଥାପି ସେହି ପାରିଶ୍ରମିକରୁ କିଛି ଅର୍ଥ ବାହାର କରି ସେ ପକ୍ଷୀଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ତାଙ୍କଠୁ ଉତ୍ସାହିତ ହୋଇ 2017 ମସିହାରୁ 8ରୁ 10 ଜଣ ଯୁବବନ୍ଧୁ ତାଙ୍କ ସହ ଯୋଡ଼ି ହୋଇଛନ୍ତି। ବିନା ସରକାରୀ ସହାୟତାରେ ପକ୍ଷୀ ସୁରକ୍ଷା କାମ କରୁଛନ୍ତି। ସହରଠୁ ଆରମ୍ଭ କରି ଗାଁ, ଜଙ୍ଗଲ, ପାହାଡ଼ ଚଢ଼ି ସେମାନେ ବସା ବାନ୍ଧୁଛନ୍ତି। ବିକିଜି ଏବଂ ତାଙ୍କ ସାଙ୍ଗସାଥୀଙ୍କର ଏଭଳି ଉଦ୍ୟମ ପାଇଁ ବନ ବିଭାଗ ତଥା ବିଭିନ୍ନ ବେସରକାରୀ ସଂଗଠନ ତାଙ୍କ ପ୍ରଶଂସାରେ ଶତମୁଖ।
ଆମର ବିକିଜି ନାଗ ଆଗରୁ କରୁଥିଲେ, ତାଙ୍କର ସାଙ୍ଗେ 2-3 ବର୍ଷ ହେଲା ଆମେ ଯୋଡ଼େଇ ହୋଇଛୁ।
ତ ଆମେ ବୁନ୍ଦାଏ ପାଣି ପାଇଁ ମଣିଷ, ତାର ମାନେ ଗୋଟେ ମଣିଷ କହିପାରବା ପାଣି ଟିକେ ପାଇଁ, ହେଲେ ପଶୁ ପକ୍ଷୀ କାହାକେ କହିବେ? ତ ସେ ଜିନିଷ୍କେ ଆମେ ଦୃଷ୍ଟିରେ ରଖିକରି ଦୀର୍ଘ 3 ବର୍ଷ ହେଲା ଆମର ସଇଁତଲା ବ୍ଲକ ଟେନଲିପାଲି ଗ୍ରାମରେ, ଆମର ବହେଲି ଗ୍ରାମରେ, ସବୁ ଜାଗାରେ ଆମର ଜଳର ପାତ୍ର ଲଗାଇଛେ ଆରୁ ଚଢ଼େଇମାନେ ରହିବା ପାଇଁ ଚଢ଼େଇ ବସା ଲଗାଯାଇଛି। ଆରୁ ଆଗକୁ ମଧ୍ୟ ଆମେ ଆଶା ରଖିଛୁ 2 ଲକ୍ଷରୁ 3 ଲକ୍ଷ ଚଢ଼େଇ ବସା ଲଗାଇବା ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆମେ ତ କାହାକୁ ଆର୍ଥିକ ସହଯୋଗ ପାଇଁ ନାଇଁ କହୁଁ। ଆମେ ନିଜେ ପିଲାମାନେ ନିଜେ ହାତରୁ ଚାନ୍ଦା କରିକରି, ଆମର ସମୟ ଭାଇ ଦେସନ୍, ବିକିଜି ଦା ତାକର୍ ହାତରୁ ନିଜେ ସମସ୍ତେ କଲେକ୍ସନ୍ କରିକରି ନିଜେ ହାତରୁ କରସୁଁ।
ବାସ୍ତବରେ ଏମିତି ଗୋଟେ ଭଲ କାମ କରୁଛନ୍, କେନ୍ତା ଲାଗୁଛି?
ନାଇଁ, ଏଇଟା କରି ବହୁତ ଭଲ ଲାଗୁଛେ। କାହିଁକି ଆମେ ବି ଚେଷ୍ଟା କରୁଛୁ, ମାନେ ବହୁତ ଚଢ଼େଇ ଜୀବନ ଯେନ୍ତା ବଞ୍ଚି ପାରବା, ସେଥିପାଇଁ ଆମେ ବହୁତ ଚେଷ୍ଟା କରସୁଁ ସବୁ ଜିନିଷ କରବାର୍ ଲାଗି।
ସତ କଥା, ବର୍ତ୍ତମାନ ପରିବେଶର ଯାହା ପରିସ୍ଥିତି, ଖରା 45 ଡିଗ୍ରୀ ଉପରେ ସବୁବେଳେ, କିନ୍ତୁ ଏଭଳି ସମୟରେ ପରିବେଶ ପାଇଁ ଅକୁହା କହିପାରୁନଥିବା ପକ୍ଷୀଙ୍କ ପାଇଁ ଚିନ୍ତା କରୁଥିବା ଏହି ଯୁବଗୋଷ୍ଠୀ ବାସ୍ତବରେ ସ୍ୱାଗତ ଯୋଗ୍ୟ, ବାସ୍ତବରେ ସାଧୁବାଦର ଶ୍ରେୟ ନେବା ପାଇଁ ଯୋଗ୍ୟ। ବଲାଙ୍ଗୀର ସଇଁତଳାରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।